ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଥାଇଲାଣ୍ଡ ଆଉ ମିଆଁମାର କାହିଁକି ଭୂକମ୍ପପ୍ରବଣ ଅଞ୍ଚଳ, ଯେଉଁଠିକି ବର୍ଷକରେ ଅନେକ ଥର ଭୂମିକମ୍ପ ହୋଇଥାଏ ଏବଂ ଜନଜୀବନ ତ ବିପଦରେ ପଡ଼ିଥାଏ, ଅନେକ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥାଏ। ଆଜି ଦିନର ଇଏ ସବୁଠାରୁ ବଡ଼ ଖବର ରହିଛି ଏବଂ ଖବରର ଶିରୋନାମା ରହିଛି ଯେ ଲଗାତାର ଦୁଇଟି ଭୂକମ୍ପରେ ମିଆଁମାର ଥରିଛି, ଯାହାର ପ୍ରଭାବ ଥାଇଲାଣ୍ଡରେ ମଧ୍ୟ ପଡ଼ିଛି, ଭିଏତନାମରେ ମଧ୍ୟ ପଡ଼ିଛି, କିଛିକାଂଶରେ ଭାରତର କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଭୂମିକମ୍ପରେ ଅନେକ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଘଟିଛି, ଯେମିତିକି ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ହସ୍ପିଟାଲରେ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏବେ ଯଦିଓ ସେଠାରେ ଜରୁରୀକାଳୀନ ପରିସ୍ଥିତି ଲାଗି ରହିଛି, କିନ୍ତୁ ଲୋକଙ୍କୁ ବା ଯେଉଁମାନେ ସେଠି ପର୍ଯ୍ୟଟକ ରହିଛନ୍ତି, ଯେଉଁ ଶ୍ରମିକମାନେ କାମ କରୁଥିଲେ ଫସି ରହିଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏସବୁ ଭିତରେ ଯଦି ଆପଣ ଦେଖିବେ, ଗୋଟିଏ ଇଏ ଦୁଃଖକର ଖବର ହେଉଛି 107 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ 300ରୁ ଅଧିକ ଲୋକ ଏବେ ବି ଆହତ ରହିଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ଅନେକ ଏବେ ବି ନିଖୋଜ ରହିଛନ୍ତି। ପ୍ରଥମେ ତ ସେମାନଙ୍କୁ ଖୋଜି ବାହାର କରାଯାଉଛି। ଆଉ ଆପଣମାନେ ଯେମିତି ଜାଣିଥିବେ ଯେ ରେଲୱେ ଷ୍ଟେସନ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ, ସବୁକୁ କିଛି ସମୟ ପାଇଁ ମଧ୍ୟ ବନ୍ଦ ରଖାଯାଇଛି, କାହିଁକିନା ସୁରକ୍ଷା ଦୃଷ୍ଟିରୁ ଯେ ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ସ୍ଥିତିକୁ ନ ଫେରିଛି ସେ ପର୍ଯ୍ୟନ୍ତ ଲୋକଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ମଧ୍ୟ ହେଲେ ଭାବିବାକୁ ପଡୁଛି। ଏବଂ ସରକାର ମଧ୍ୟ ସେଠାରେ ତତ୍ପରତା ଦେଖାଇଛନ୍ତି, କାହିଁକିନା ମିଆଁମାର ଯେହେତୁ ଗୋଟିଏ ଏମିତି ଅଞ୍ଚଳ ଯେଉଁଠିକି ବର୍ଷକୁ ପ୍ରାୟ ଅନେକ ଥର ଏଭଳି ଭୂମିକମ୍ପର ସାମ୍ନା କରିବାକୁ ପଡ଼ିଥାଏ, ତେଣୁ ଲୋକଙ୍କୁ ସବୁ ସମୟରେ ସତର୍କ ମଧ୍ୟ ରହିବାକୁ ପଡ଼ିଥାଏ। କିନ୍ତୁ ସବୁଠାରୁ ଏବେ ଅଧିକ ଚ୍ୟାଲେଞ୍ଜ ହେଉଛି ଯେଉଁ ପର୍ଯ୍ୟଟକ, ଇଏ ଗୋଟେ ପର୍ଯ୍ୟଟନସ୍ଥଳୀ ଏବଂ ସବୁଠାରୁ ଅଧିକ ଲୋକ ଏଇଠାକୁ ଆସିଥାନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ, ସେ ସ୍ଥାନକୁ ବୁଲିବାକୁ ଯାଇଥାନ୍ତି, ଗୋଟେ ନୂଆ ଅନୁଭୂତି ନେଇକି ସେଠୁ ଫେରିଥାନ୍ତି। କିନ୍ତୁ ଇଏ ଗୋଟେ ଏମିତି ଅନୁଭୂତି ଆଜି ଥିଲା ଯାହାକି ଲୋକ କେବେ ବି ତାଙ୍କ ଜୀବନରେ ଭୁଲି ପାରିବେନି। ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ସେଠାକୁ ବେଶ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି, କେମିତି ସେଠାରୁ ଫେରିବେ ପରିବାର ବର୍ଗଙ୍କ ସହିତ, ସମ୍ପର୍କୀୟଙ୍କ ସହିତ, ସେମାନେ ମଧ୍ୟ ବେଶ ଗୋଟେ ପଟେ ଭୟଭୀତ ରହିଛନ୍ତି। ଅନ୍ୟପଟେ ଦେଖିବେ ଯେ ଏହାର କାରଣ କ'ଣ, କ'ଣ ପାଇଁ ମିଆଁମାର ଏବଂ ଥାଇଲାଣ୍ଡରେ ଏଭଳି ପରିସ୍ଥିତି ଉପୁଜୁଛି। ବିରାଟ ଅଟ୍ଟାଳିକା ମଧ୍ୟ ଭାଙ୍ଗିଛି ଏବଂ ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ଇଏ ଅନେକ ଐତିହ୍ୟ ସ୍ଥଳଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ଏଭଳି ସ୍ଥିତି ଉପୁଜିବାକୁ ନେଇକି ମଧ୍ୟ ମିଆଁମାରବାସୀଙ୍କର ଚିନ୍ତା ବଢ଼ିଛି ଏକ ପ୍ରକାର ଆମେ କହିପାରିବା। ତେଣୁ ବ୍ୟାପକ କ୍ଷୟକ୍ଷତି ହୋଇଛି ଭୂକମ୍ପର ଝଟକାରେ। ମିଆଁମାରର ସାଙ୍ଗାଇଙ୍ଗ ହେଉଛି ଭୂକମ୍ପର କେନ୍ଦ୍ରସ୍ଥଳ ଏବଂ ଅନେକ ଲୋକଙ୍କର ଏଥିରେ ମୃତ୍ୟୁ ମଧ୍ୟ ହୋଇଛି। ତା ସହିତ ନାପିଡ଼ାରେ ବିପୁଳ କ୍ଷୟକ୍ଷତି ହୋଇଛି, ଯେଉଁଟାକି ରାଜଧାନୀ ରହିଛି। ମିଆଁମାରର ମଣ୍ଡଳା ବିଶ୍ୱବିଦ୍ୟାଳୟରେ ମଧ୍ୟ ନିଆଁ ଲାଗିଯାଇଛି। ତେବେ ଏମିତି ଅନେକ ଘଟଣା ଯାହା ସାମ୍ନାକୁ ଆସୁଛି। ଯଦି ଆପଣ ଦେଖିବେ ତାହେଲେ ଏପର୍ଯ୍ୟନ୍ତ କେତେ ଲୋକଙ୍କର ମୃତ୍ୟୁ ହୋଇଛି, କେତେ ଆହତ ହୋଇଛନ୍ତି, କେତେ ନିଖୋଜ ରହିଛନ୍ତି ଏବଂ କେତେ ଲୋକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ତାହେଲେ ମିଆଁମାର ଭୂକମ୍ପରୁ ଯେଉଁ ଅପଡେଟ୍ ବର୍ତ୍ତମାନ ପହଞ୍ଚୁଛି, 107 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି, 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବଂ ଆଜି ସକାଳେ ଯେଉଁ ମିଆଁମାରରେ ଦୁଇଟି ବଡ଼ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ କି 107 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିବା ସୂଚନା ରହୁଛି। ଥାଇଲାଣ୍ଡରେ ମଧ୍ୟ 4 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ରହୁଛି, 81 ଜଣ ନିଖୋଜ ରହିଛନ୍ତି ଏବଂ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମିଆଁମାର ଏବଂ ଥାଇଲାଣ୍ଡରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଭୂମିକମ୍ପ। ଶୁକ୍ରବାର ସକାଳେ ଅର୍ଥାତ୍ ଆଜି ସକାଳେ ମିଆଁମାରରେ ଏହି ଦୁଇ ବଡ଼ ଭୂମିକମ୍ପ ଜନଜୀବନକୁ ଦୋହଲାଇ ଦେଇଛି। ତା ସହିତ ଆମେରିକାର ଭୂତତ୍ତ୍ୱ ସର୍ଭେ ଯାହା କହୁଛି ତୀବ୍ରତା 7.5 ହେବ, ଯାହାର ଆକଳନ କରାଯାଇଛି। ଏହା ସହିତ ଦ୍ୱିତୀୟ ଥର ଯେଉଁ ଭୂମିକମ୍ପଟି ହୋଇଛି ତାର 7.0 ରହିଥିଲା ବୋଲି ସୂଚନା ରହୁଛି। ଏବଂ ଭୂମିକମ୍ପରେ ଥାଇଲାଣ୍ଡ ମଧ୍ୟ ଥରି ଉଠିଥିଲା, ବ୍ୟାପକ କ୍ଷୟକ୍ଷତି ଘଟିଛି। ବ୍ୟାଙ୍କକରେ ମଧ୍ୟ ବହୁତ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ଛାତି ଥରାଇଲା ଭଳି। ମିଆଁମାର ଭୂମିକମ୍ପ ସମୟରେ ଅତି କମ୍ରେ କୁହାଯାଉଛି ଯେ ଅନେକ ଲୋକ ଏହି କମ୍ପନକୁ ଅନୁଭୂତ କରିଛନ୍ତି ଏବଂ ଚୀନର ଗଣମାଧ୍ୟମ ରିପୋର୍ଟ ଅନୁସାରେ ମଧ୍ୟ ମିଆଁମାର ଏବଂ ଥାଇଲାଣ୍ଡକୁ ଥରାଇ ଦେଇଥିବା ଭୂମିକମ୍ପ ଚୀନର ୟୁନାନ ଓ ସିଚୁଆନ ପ୍ରଦେଶରେ ମଧ୍ୟ ଅନୁଭୂତ ହୋଇଥିଲା। ତେବେ ମିଆଁମାରରେ ଏ ଭୂମିକମ୍ପ ହେବାର ଅନେକ କାରଣ ରହିଛି। ଏ ଅନେକ କାରଣ ଭିତରୁ ଯଦି ଆପଣ ଜାଣିବେ ତାହେଲେ ମିଆଁମାରର ପ୍ରମୁଖ କାରଣ ହେଉଛି ସାଙ୍ଗାଇଙ୍ଗ ଫଲ୍ଟ। ଏହି ସାଙ୍ଗାଇଙ୍ଗ ଫଲ୍ଟ କାରଣରୁ ମିଆଁମାରରେ ଅଧିକ ଅନେକ ସମୟରେ ଭୂମିକମ୍ପ ସୃଷ୍ଟି ହେଉଛି ଆଉ ତାପରେ ଜନଜୀବନ ମଧ୍ୟ ନଷ୍ଟ ହେଉଛି। ଯେଉଁ ଆଶଙ୍କା କରାଯାଉଛି ସାଙ୍ଗାଇଙ୍ଗ ଫଲ୍ଟ କ'ଣ, ଯାହାଫଳରେ ଏତେ ମାତ୍ରାରେ ଭୂମିକମ୍ପ ମିଆଁମାରରେ ଦେଖାଦେଉଛି, ଭୂକମ୍ପ ବିନାଶର ଗୋଟେ କାରଣ ସାଜୁଛି ଏବଂ ଏହାର ଦୀର୍ଘ ଇତିହାସ ରହିଛି। ପୂର୍ବରୁ ଯଦି ଆପଣ ଦେଖିବେ ତାହେଲେ ରେକର୍ଡ ମଧ୍ୟ ଅନେକ ରହିଛି ଯେ କେତେ ଥର ସେହି ସ୍ଥାନରେ ଭୂମିକମ୍ପ ହେଲାଣି। 1200 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ରହିଛି ଏହି ସାଗାଇଙ୍ଗ ଫଲ୍ଟ ଏବଂ ଭାରତୀୟ ପ୍ଲେଟ୍ ଏବଂ ବର୍ମା ମାଇକ୍ରୋପ୍ଲେଟ୍ ମଧ୍ୟରେ ରହିଛି ସାଗାଇଙ୍ଗ ଫଲ୍ଟ, ଏବଂ ପ୍ଲେଟ୍ ଗୁଡ଼ିକର ଧକ୍କା ହେଲେ ଭୂମିକମ୍ପ ହୋଇଥାଏ। ଫଲ୍ଟ ରେଖା ନିକଟରେ ଯେହେତୁ ମିଆଁମାର ଅବସ୍ଥିତ, ତେଣୁ ସେଠାରେ ଅଧିକ ସମୟରେ ଜନଜୀବନ ନଷ୍ଟ ହେଉଛି, ସମ୍ପତ୍ତି ନଷ୍ଟ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତା ସହିତ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣର ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ 1930ରୁ 1956 ମଧ୍ୟରେ ରିକ୍ଟର ସ୍କେଲରେ 7.0 ତୀବ୍ରତାର 6ଟି ଭୂକମ୍ପ ହୋଇଛି ଏବଂ ସାଗାଇଙ୍ଗ ଫଲ୍ଟ ନିକଟରେ ଏପରି ମଧ୍ୟ ଘଟିଛି ପୂର୍ବରୁ। 1946ରେ ମିଆଁମାରରେ 7.7 ଏବଂ 2012ରେ 6.8 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯାହା ବୈଜ୍ଞାନିକଙ୍କର ଆକଳନ ରହିଛି। ସାଗାଇଙ୍ଗ ଫଲ୍ଟରେ ପରିବର୍ତ୍ତନ ପ୍ରତିବର୍ଷ 11 ମିଲିମିଟର 18 ମିଲିମିଟର ବେଗରେ ହେଉଛି, ଯେଉଁଟାକି ବୈଜ୍ଞାନିକଙ୍କ ମତରେ ଏହି ଫଲ୍ଟର ଗତି ବହୁତ ଅଧିକ ଆଉ ଏ ଶକ୍ତି ଗଚ୍ଛିତ ହୋଇ ବଡ଼ ଭୂମିକମ୍ପର ଆକାର ଧାରଣ କରିଥାଏ ଏବଂ ମିଆଁମାର ଏଇଥିପାଇଁ ଗୋଟିଏ ଭୂମିକମ୍ପ ପ୍ରବଣ ଅଞ୍ଚଳ ବୋଲି କୁହାଯାଏ। ଯେ ବର୍ମା ସବୁଠାରୁ ଅଧିକ ଭୂମିକମ୍ପୀୟ ସକ୍ରିୟ ଅଞ୍ଚଳ ମଧ୍ୟରୁ ଗୋଟିଏ। ବିଶ୍ୱ ଭୂକମ୍ପ ବିପଦ ମାନଚିତ୍ରରେ ମିଆଁମାର ରେଡ୍ ଜୋନ୍ରେ ରହିଛି ଏବଂ ଭୂମିକମ୍ପ ମଧ୍ୟମରୁ ଇଏ ଗୋଟେ ଉଚ୍ଚ ବିପଦ ସମ୍ପନ୍ନ ସ୍ଥାନ ବୋଲି କୁହାଯାଉଛି। ସାଗାଇଙ୍ଗ ଫଲ୍ଟ ଯେଉଁଟାକୁ କୁହାଯାଏ, ମିଆଁମାରରେ ଭୂମିକମ୍ପ ବିପଦର ସବୁଠାରୁ ବଡ଼ କାରଣ ହେଉଛି ଏହି ସାଗାଇଙ୍ଗ ଫଲ୍ଟ। ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆମେ ଚର୍ଚ୍ଚା କରୁଛନ୍ତି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଭୂବିଜ୍ଞାନୀ ଡକ୍ଟର ରୋଜାଲିନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଆର୍ଥକ୍ୱେକ୍କୁ ନେଇକି ବହୁତ ସମୟରେ ଏମିତି ଆଲୋଚନା ଆମେ କରିଥାନ୍ତି, ଯେହେତୁ ବଡ଼ ବଡ଼ ଭୂମିକମ୍ପ କାରଣରୁ ଧନଜୀବନ ନଷ୍ଟ ହୋଇଥାଏ, ଏମିତି ଅନେକ ସ୍ଥାନ ରହିଛି। ତେଣୁ ମିଆଁମାରରେ ଖାସ କରିକି ଆମେ ଏଇ ଯେଉଁ ସାଗାଇଙ୍ଗ ଫଲ୍ଟ କଥା କହୁଛନ୍ତି, ଏଇଠାରେ ଅଧିକ ମାତ୍ରାରେ ଭୂମିକମ୍ପ ହୋଇଥାଏ। ବର୍ଷକୁ ଏଭଳି ବହୁତ ଥର ମଧ୍ୟ ଛୋଟ ମୋଟ ଆର୍ଥକ୍ୱେକ୍ ହେବାର ଖବର ଆମେ ପାଇଥାନ୍ତି, କିନ୍ତୁ ବଡ଼ ଧରଣର ଯେତେବେଳେ ହେଉଛି ଅନେକ ଧନଜୀବନ ନଷ୍ଟ ହେଉଛି। ପ୍ରଥମେ ତ ଆପଣ ଏଇ ଘଟଣାଟିକୁ କେମିତି ଦେଖୁଛନ୍ତି? କାହିଁକିନା ପ୍ରାକ୍ ସୂଚନା ଆମେ ଏହାର କୌଣସି ପାଉନାହାନ୍ତି। ଯେମିତି ବାତ୍ୟା, ବନ୍ୟା, ମରୁଡ଼ିର ଆମେ ପାଇଥାନ୍ତି ପ୍ରାକ୍ ସୂଚନା, ଆର୍ଥକ୍ୱେକ୍ର କୌଣସି ପ୍ରକାର ପ୍ରାକ୍ ସୂଚନା ନଥାଏ।
ଦେଖନ୍ତୁ, ମ୍ୟାନମାର ଯେଉଁଟା ଆଗରୁ ଆମେ ଯାହାକୁ ବର୍ମା ବୋଲି କହୁଥିଲେ, ଆଉ ସେ ମ୍ୟାନମାରର ସେଣ୍ଟରରେ, ମିନ୍ସ ସେଣ୍ଟ୍ରାଲି ମ୍ୟାନମାର ଡିଭାଇଡ଼ ହେଇଛି ଗୋଟେ ସାଗାଇଙ୍ଗ ଫଲ୍ଟ, that fault ଯେଉଁଟାକି centrally from north to south ଯିଏ ରନ୍ କରୁଛି, ଆଉ ସେ ମ୍ୟାନମାରକୁ ସେ ବର୍ମାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛି। ଆଉ ଏଇଟା ହେଉଛି ଗୋଟେ ଟ୍ରାନ୍ସଫର୍ମ ଫଲ୍ଟ। ସେ ଯେଉଁ ସାଗାଇଙ୍ଗ ଫଲ୍ଟ, ଟ୍ରାନ୍ସଫର୍ମ ଫଲ୍ଟ ମାନେ ଯେଉଁଠି ଦୁଇଟା ଯାକ ପ୍ଲେଟ୍ ସ୍ଲାଇଡ୍ ପାଷ୍ଟ କରନ୍ତି। ଦେଖନ୍ତୁ, ପ୍ଲେଟ୍ ଯେତେବେଳେ ମୁଭମେଣ୍ଟ ହୁଏ, ଦୁଇଟା ତିନିଟା କଣ୍ଡିସନ୍ ଅଛି। ଗୋଟେ ହେଉଛି either plate towards each other move କରିବେ, ଅର୍ ପ୍ଲେଟ୍ ମାନେ away from each other move କରିବେ, ଅର୍ ପ୍ଲେଟ୍ ମାନେ ସ୍ଲାଇଡ୍ ପାଷ୍ଟ କରିବେ। ସ୍ଲାଇଡ୍ ପାଷ୍ଟ ଅର୍ଥ ସେମାନେ ହରାଇଜଣ୍ଟାଲି ମୁଭ୍ କରିବେ। ଆଉ ଏଇଟା ହେଉଛି ସେଇ ଫଲ୍ଟ ଲାଇନ୍ ଯେଉଁଠି ଦୁଇଟା ଯାକ ମ୍ୟାନମାର ଡିଭାଇଡ଼ ହେଇଛି ଦୁଇଟା ପ୍ଲେଟ୍ରେ, ଦୁଇଟା ମାଇକ୍ରୋ ପ୍ଲେଟ୍ରେ କହିବାକୁ ଗଲେ, ଆଉ ସେ ହରାଇଜଣ୍ଟାଲି ସ୍ଲାଇଡ୍ ପାସ୍ କରୁଛି। ସୋ ଏଇଟା ଗୋଟେ ଟ୍ରାନ୍ସଫର୍ମ ଫଲ୍ଟ ବାଉଣ୍ଡରୀ। ସୋ ସେଥିପାଇଁ ଆର ମୁଭମେଣ୍ଟ ଆଉ ଏଇ ଏରିଆରେ ହିଁ ମ୍ୟାକ୍ସିମମ୍ ଆମେ ଆର୍ଥକ୍ୱେକ୍ ଡିଷ୍ଟର୍ବାନ୍ସ ମ୍ୟାକ୍ସିମମ୍ ଆମେ ପାଉଛେ।
କିନ୍ତୁ ତାର ତୀବ୍ରତା କାହା ଉପରେ ନିର୍ଭର କରିଥାଏ? କେତେ ତୀବ୍ରତାର ଭୂମିକମ୍ପ ହେବ, ଏଇଟା କାହା ଉପରେ ନିର୍ଭର କରିଥାଏ?
ଭୂମିକମ୍ପର ତୀବ୍ରତା ତ ସିଏ ଡିପେଣ୍ଡ କରେ ଯେ କେତେ ଡେପ୍ଥରେ ତାର ଇପି ସେଣ୍ଟରଟା କେତେ ଡେପ୍ଥରେ ଅଛି, ମାନେ ଭୂମିକମ୍ପ କେଉଁ ପଏଣ୍ଟରୁ ଷ୍ଟାର୍ଟ ହେଉଛି। ତ ଯେହେତୁ ଏଇଟା ହେଉଛି ଗୋଟେ ସ୍ୟାଲୋ ଡେପ୍ଥ ଆର୍ଥକ୍ୱେକ୍, ତ ଆର depth maximum 10 kilometre, within 10 kilometre ଅଛି ଆର ଡେପ୍ଥ। ସୋ ସେଥିପାଇଁ ଏଠି ଭୂମିକମ୍ପର ତୀବ୍ରତା ଟିକେ ଅଧିକ ଅଛି, 7.7 ଅଛି। ଆଉ ଏଇ ସେମ୍ ଏରିଆରେ ଆଗରୁ ବି ଭୂମିକମ୍ପ ହେଇସାରିଛି। ତ କହିବାକୁ ଗଲେ ସେଇ ଯେଉଁ ଏଇ ଯେଉଁ ସାଗାଇଙ୍ଗ ଫଲ୍ଟ ହେଉଛି, ସେ ହେଉଛି ଯେ Burma micro fault. Burma micro fault କହିବାକୁ କରିଥିଲେ ସେ ହେଉଛି ଇଣ୍ଡିଆନ୍ ପ୍ଲେଟ୍ ଆଉ ବର୍ମା ପ୍ଲେଟ୍, ଏଇ ଦୁଇଟା ଯାକର ଜଏଣ୍ଟ। ଏଇଟା ହେଉଛି ଦୁଇଟା ଯାକର ଜଏଣ୍ଟ, ବଟ୍ ଏଇଟା ହେଉଛି ସେଣ୍ଟ୍ରାଲି ଅଛି, ତାର ଫୋକସ୍ଟା ହେଉଛି ସେଣ୍ଟ୍ରାଲି ଅଛି। ଯେ ଯଦି ଆର ଫୋକସ୍ଟା ଅର୍ ଆର୍ଥକ୍ୱେକ୍ର ଅରିଜିନ୍ ସେଣ୍ଟରଟା ତାର ବର୍ଡ଼ରରେ ଥାନ୍ତା, ବର୍ମାର ବର୍ଡ଼ରରେ ଥାନ୍ତା, ମେ ବି ଏଠି ସୁନାମି ଆସିବାର ଚାନ୍ସେସ୍ ଅଧିକ ଥାନ୍ତା। କିନ୍ତୁ ଯେହେତୁ ଏଇଟା ହେଉଛି ଇନଲ୍ୟାଣ୍ଡ ମୁଭମେଣ୍ଟ ହେଇଛି, ଡିଷ୍ଟର୍ବାନ୍ସଟା ଇନଲ୍ୟାଣ୍ଡ ଅଛି, ଆଉ ଆର୍ଥକ୍ୱେକ୍ର ଫୋକସ୍ ବି ତାର ସେଣ୍ଟର ପଏଣ୍ଟରେ ଅଛି, ମାନେ ମ୍ୟାନମାରର ସେଣ୍ଟରରେ ଅଛି। ସେଥିପାଇଁ ଏଥିରେ ସୁନାମି ଆସିବାର ଚାନ୍ସେସ୍ ନାହିଁ। ମ୍ୟାକ୍ସିମମ୍ ମାନେ କହିବାକୁ ଗଲେ ସୁନାମି ଆସିବାର ଚାନ୍ସେସ୍ ବହୁତ କମ୍, ଆସିବ ନାହିଁ ବି ନାହିଁ ଧରିନେବା ଆମେ।
କିନ୍ତୁ ଭୂସ୍ଖଳନର ସମ୍ଭାବନା ରହିଥାଏ, ଭୂସ୍ଖଳନର ସମ୍ଭାବନା ମଧ୍ୟ ରହିଥାଏ, ବନ୍ୟାର ସମ୍ଭାବନା ରହିଥାଏ।
କିନ୍ତୁ ତାର ଡିଭାଷ୍ଟେସନ୍ ଅର୍ ଏ ଯେଉଁ ମାନେ ଜନଜୀବନ କ୍ଷୟକ୍ଷତି ସେଇଟା ମ୍ୟାକ୍ସିମମ୍ ହେଇଛି।
ସୁନାମି ତ ଆପଣ କହୁଛନ୍ତି ଯେ ଆସିବାର ସମ୍ଭାବନା ନାହିଁ। ଯେଉଁ ସ୍ଥାନ ଗୁଡ଼ିକ ପାହାଡ଼ିଆ ଅଞ୍ଚଳ ରହୁଛି, ସେ ସ୍ଥାନ ପ୍ରତି ବିପଦ ରହିଛି ଭୂସ୍ଖଳନର?
ହଁ, ନିଶ୍ଚୟ। ଯେଉଁଟା ପାହାଡ଼ିଆ ଅଞ୍ଚଳ ଅଛି ଆଉ ଯେଉଁଠି ଯଦି ନଦୀ ଗୋଟେ ଯାଇଛି, ତାହେଲେ ସେ ଏରିଆରେ ଫ୍ଲଡ଼୍ ହେବାର ଚାନ୍ସେସ୍ ଅଛି, ବଟ୍ ସୁନାମି ହେବାର ଚାନ୍ସେସ୍ ନାହିଁ। ସୁନାମି ଯଦି ହେଇଥାନ୍ତା, ସେ ଯଦି ମାର୍ଜିନରେ ହେଇଥାନ୍ତା, ତାର ବର୍ଡ଼ରରେ ହେଇଥାନ୍ତା।
ହୁଁ ହୁଁ ହୁଁ
ତ ନର୍ମାଲି ସେ ଯେଉଁ ଆମର ଇଣ୍ଡିଆନ୍ ପ୍ଲେଟ୍ ଆଉ ବର୍ମା ପ୍ଲେଟ୍, ଏଇଟା ଯଦି ଆମେ ସେଣ୍ଟରଟା, ଏଇଟା ଯଦି ବର୍ମା ଆମେ କନସିଡର କଲେ, ତାର ସାଇଡ଼୍ରେ ବର୍ମା ପ୍ଲେଟ୍ ଯଦି କନସିଡର କରୁଛେ, ତା ସାଇଡ଼୍ରେ ଅଛି ଇଣ୍ଡିଆନ୍ ପ୍ଲେଟ୍। ତ ବହୁତ ସମୟରେ ଏଇ ଜୋନ୍ ଗୁଡ଼ାକରେ ସୁନାମି ଦେଖାଯାଏ ଯେତେବେଳେ ଇଣ୍ଡିଆନ୍ ପ୍ଲେଟ୍ ସବଡକ୍ଟ କରେ ଅର୍ ସବଡକ୍ଟ କରେ ବର୍ମା ପ୍ଲେଟ୍ ତଳେ। ବଟ୍ ଏଠି ସେଇ କେସ୍ରେ କିଛି ହେଉନି। ତ ଏଇ ସବଡକ୍ସନ୍ ସକାଶେ 2004ରେ 9.1 ରିକ୍ଟରରେ ସେଠି ଆର୍ଥକ୍ୱେକ୍ ହେଇଥିଲା, ଯେଉଁଥିପାଇଁ ସୁନାମି ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟା ହେଇଛି ସେଇଟା ଟ୍ରାନ୍ସଫର୍ମ ଫଲ୍ଟ ସକାଶେ ହେଇଛି, ଅର୍ ଯେଉଁ କହିଲେ ବର୍ମା ପ୍ଲେଟ୍ ଅର୍ ଯେଉଁ ମ୍ୟାନମାର, ସିଏ ସେଣ୍ଟ୍ରାଲି ଡିଭାଇଡ୍ ଯେଉଁ ସାଇଜିଂ ଫଲ୍ଟ ଅଛି, ତ ସେଇ ଫଲ୍ଟର ମୁଭମେଣ୍ଟ, ହରାଇଜଣ୍ଟାଲ ମୁଭମେଣ୍ଟ ପାଇଁ ବୋଲି ବର୍ତ୍ତମାନଟା ହେଇଛି। ତ ଏଥିରେ ସୁନାମି ଆଉ ଫ୍ଲଡ଼ର ଚାନ୍ସେସ୍ ଟିକେ କମ୍, ବଟ୍ ଆଫ୍ଟର ସକ୍।
ହୁଁ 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 କିନ୍ତୁ ଆପଣ ଯେଉଁ ଫଲ୍ଟ ଲାଇନ୍ କଥା କହିଲେ, ଇଏ 1200 କିଲୋମିଟର ପର୍ଯ୍ୟନ୍ତ ମିଆଁମାରରେ ଯେହେତୁ ପରିବ୍ୟାପ୍ତ ରହିଛି, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କ'ଣ ପ୍ରଭାବ ରହିବ? ଯେମିତି ଆପଣ ଭାରତ କଥା କୁହନ୍ତୁ, ନର୍ଥ ଇଷ୍ଟ କଥା ଯଦି ଆପଣ କହିବେ, ତାହେଲେ ସେଠି କ'ଣ ପ୍ରଭାବ ରହିବ?
ନିଶ୍ଚୟ, ମ୍ୟାନମାରର ତାର ନେବରିଂ ଯେତିକି କଣ୍ଟ୍ରି ଅଛି, ଧରି ନିଅନ୍ତୁ ବାଂଲାଦେଶ ହେଲା, ଆମର ଇଣ୍ଡିଆର ନାଗାଲାଣ୍ଡ, ମଣିପୁର ସେପଟ ଏରିଆ ହେଲା, ଚାଇନା ହେଲା, ଥାଇଲାଣ୍ଡ ଏରିଆ, ତ ଏ ସବୁ ଏରିଆ ସେଥିପାଇଁ ଆଫେକ୍ଟ ହେବେ। ତ ନାଗାଲାଣ୍ଡ, ମଣିପୁରରେ 4 ରିକ୍ଟରରେ ତାର ଆର୍ଥକ୍ୱେକ୍ ସେଠି ମେଜର ହେଇଛି। ଆମେ ଥାଇଲାଣ୍ଡରେ ଟିକେ ମ୍ୟାକ୍ସିମମ୍ ପାଉଛେ। ଥାଇଲାଣ୍ଡରେ ମାନେ ମ୍ୟାକ୍ସିମମ୍ ଲୋକ ସେଠି ଆଫେକ୍ଟ ହେଇଛନ୍ତି। ତ ଅଛି ତାର ମାନେ ନେବରିଂ କଣ୍ଟ୍ରି ଯେତେ ଅଛନ୍ତି ସମସ୍ତେ ଅଳ୍ପ ବହୁତ ଏଫେକ୍ଟ ହେବେ ଏଥିପାଇଁ।
ରାଷ୍ଟ୍ରୀୟ ଭୂବିଜ୍ଞାନ କେନ୍ଦ୍ରର ଯିଏ ରହିଛନ୍ତି ଡାଇରେକ୍ଟର, ତାଙ୍କର ଓପି ମିଶ୍ରଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ସେ କ'ଣ କହୁଛନ୍ତି ଆଜିର ଏ ମିଆଁମାର ଆର୍ଥକ୍ୱେକକୁ ନେଇକି, ଶୁଣନ୍ତୁ।
Whatever the earthquake occurred in the Myanmar, it occurred in the longest fault in the Myanmar called a Sagaing Fault, which length is 1200 kilometer. And this fault has generated many past earthquake of all magnitude more than 7. This is not the first 7 magnitude. It is the always generated the magnitude more than 7. Just like in the same places it happens in 1956, that is magnitude 7.2. And again it happens in 1956, after that is in 1912. It is also generated magnitude 7.5. And this is again 7.5 in the same zone. That means this is a very highly seismic potential zone, जहाँ पर भूकंप होने की काफ़ी संभावनाएं के भूकंप जनित माना गया है। वो ये पूरा ही बहुत ही ज़्यादा पैमाने पर यहाँ अर्थक्वेक मैग्नीट्यूड 7 के होने वाले क्षेत्र में ही ये पड़ा है। पहले इनिशियली हम लोग ने मैग्नीट्यूड 7.2 मापा था इसका, लेकिन इसका रिवाइज करके 7.5 आया। जितना ज़्यादा होता है उसका एनर्जी कंटेंट उतनी होती है और उसका डैमेज भी उतना ही ज़्यादा होता है, बशर्ते कि इसका फोकल डेप्थ जो है शैलो हो, ज़्यादा डीपर ना हो। और इसका भी डेप्थ जो है शैलो ही रेंज में रहा है, करीब जो 20 से 30 किलोमीटर के रेंज में रहा है। लेकिन गनीमत यह है कि जब ये मेन शॉक हुआ पहला सुबह में 11:50 में, जस्ट 12 बज के करीब करीब कुछ ही सेकंड में ये अर्थक्वेक जो है आफ्टर शॉक जनरेट किया मैग्नीट्यूड 7 का। तो सो मैक्सिमम एनर्जी जो है after shock 7, first greatest after shock उसको रिलीज कर दिया। उसके बाद फिर तुरंत करीब करीब 12:30 और 1 के बीच में एक और आफ्टर शॉक हुआ जिसका मैग्नीट्यूड 5 था। अभी 4.9 का भी आफ्टर शॉक हुआ है। तो इसका मतलब कहने का 3 आफ्टर शॉक लगातार इसके हो चुके हैं। और इसका जो जितना डैमेज हुआ वो थाईलैंड के बैंकॉक शहर में इसलिए हुआ क्योंकि इसका जो सगाइंग फॉल्ट का जो मेन शॉक का रप्चर जब अर्थक्वेक हुआ और ये फटाल टूटने लगा तो ये बैंकॉक की तरफ बढ़ा।
जिसके चलते वहाँ शेकिंग जो है काफ़ी लोगों को महसूस हुआ। और वो इलुवियल बेल्ट है एक्चुअली बैंकॉक का, जहाँ पर काफ़ी लिक्विफेक्शन के चांसेज होते हैं। जो बिल्डिंग के हाई राइज बिल्डिंग है, उसके नीचे का जो पानी का सराव है वहाँ पर, और लिक्विफेक्शन के चलते बिल्डिंग जो है काफ़ी स्ट्रक्चर जो बना है वो अर्थक्वेक फ्रिक्वेंसी को सहन नहीं कर पाया, इसलिए ये डैमेज वहाँ पर हुआ है।
ଦେଖନ୍ତୁ, ମିଆଁମାର ଗୋଟେ ଭୂକମ୍ପ ପ୍ରବଣ ଅଞ୍ଚଳ ବା ସିସ୍ମିକ୍ ଆକ୍ଟିଭିଟି ଏରିଆ। ଆର କାରଣ ହେଉଛି ସେଠି ଯେଉଁ ଜାଗାରେ ଆପଣଙ୍କର ଏପିସେଣ୍ଟରଟି ରହିଛି ଆଜିର ଯେଉଁ ଭୂମିକମ୍ପରେ, ସେଠି ଗୋଟେ ଫଲ୍ଟ ଲାଇନ୍ ଅଛି। ସେ ଫଲ୍ଟ ଲାଇନ୍ ପାଖରେ ଏପଟେ ତଳପଟେ ରହିଛି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଏବଂ ଉତ୍ତର ପଟେ ରହିଛି ଆପଣଙ୍କ ୟୁରେସିଆନ୍ ପ୍ଲେଟ୍। ଏଇ ପ୍ଲେଟ୍ର ମୁଭମେଣ୍ଟ ହେଉଛି, ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଯେତେବେଳେ ୟୁରେସିଆନ୍ ପ୍ଲେଟ୍ ନର୍ଥ ଆଡ଼କୁ ଗତି କରୁଛି ବା ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଯେତେବେଳେ ନର୍ଥ ଆଡ଼କୁ ଗତି କରୁଛି ୟୁରେସିଆନ୍ ପ୍ଲେଟ୍ ପାଖକୁ, ସେତେବେଳେ ଏଇ ଯେଉଁ ଫାଟଟି ସୃଷ୍ଟି ହେଇଛି, ଏଇ ଯେଉଁ ମିଆଁମାର ପାଖରେ ଏଇ ଯେଉଁ ଫାଟଟି ରହିଛି, ମିମା ଗାଁव ଯେଉଁ ଜାଗାଟା, ସେଠି ଡେଫିନେଟଲି ସେଠି ଭୂମିକମ୍ପ ହେବାର, ମାନେ ବାରମ୍ବାର ଭୂମିକମ୍ପ ହେବାର ଏବଂ ଭୂମିକମ୍ପର ତୀବ୍ରତା ମଧ୍ୟ ଅଧିକ ରହିବାର ସମ୍ଭାବନା ଅଛି। ଏବଂ ଆଜି ତ ହେଉଛି 28 ତାରିଖ, ମାର୍ଚ୍ଚ 18 ତାରିଖରେ ମଧ୍ୟ 4.8ର ତୀବ୍ରତାର ଭୂମିକମ୍ପ ମଧ୍ୟ ସେଠାରେ ଅନୁଭୂତ ହେଇଥିଲା। କିନ୍ତୁ ବାରମ୍ବାର ମଧ୍ୟ ରହୁଛି। ତା ଛଡ଼ା ଏଇ ଭୂମିକମ୍ପ କେବଳ ଯେ ମିଆଁମାର ତା ନୁହେଁ, ଆପଣ ଥାଇଲାଣ୍ଡ ବ୍ୟାଙ୍କକରେ ହେଇଛି ଏବଂ ନ୍ୟାସନାଲ୍ କ୍ୟାପିଟାଲ ରିଜିଅନ୍ ଦିଲ୍ଲୀରେ ହେଇଛି ଏବଂ ନର୍ଥ ଇଷ୍ଟ ପାର୍ଟ ଅଫ୍ ବିଭିନ୍ନ ଜାଗାରେ ମଧ୍ୟ ଏ ଭୂମିକମ୍ପଟି ଅନୁଭୂତ ହେଇଛି। କିନ୍ତୁ ମିଆଁମାରରେ ଏହାର ତୀବ୍ରତାଟା ଅଧିକା ରହିଛି, ଯେଉଁଟାକି 7.7 ଏବଂ ପରବର୍ତ୍ତୀ ଝଟକାଟି ରହିଛି 7.2।
ଆମେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମେ ଆଲୋଚନା କରୁଥିଲେ ଭୂବିଜ୍ଞାନୀ ଡକ୍ଟର ରୋଜାଲିନ ଦାସଙ୍କ ସହିତ। ଫେରିବି ପୁଣି ଥରେ ଆଲୋଚନାକୁ। ଡକ୍ଟର ଦାସ, ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏଇ ଗୋଟେ ପଟେ ସାଙ୍ଗାଇଙ୍ଗ ଫଲ୍ଟର କଥା, ତା ସହିତ ଯେଉଁଠୁ ଆରମ୍ଭ ହୋଇଥାଏ ଏଇ କେନ୍ଦ୍ରସ୍ଥଳ, ଯେଉଁଟାକୁ ଆମେ କୁହନ୍ତି ଭୂମିକମ୍ପର ଯେଉଁଠି ଆରମ୍ଭ ହୋଇଥାଏ ସେଟାକୁ କେନ୍ଦ୍ରସ୍ଥଳ କହିଥାନ୍ତି, ଆଉ ସେଇଠି ହିଁ ଅଧିକ କମ୍ପନ ଥାଏ। କିନ୍ତୁ କେତେ ଦୂର ପର୍ଯ୍ୟନ୍ତ ତାର କମ୍ପନଟିକୁ ମପା ଯାଇପାରିବ? ଇଏ ହଜାର ହଜାର ମାଇଲ ପର୍ଯ୍ୟନ୍ତ କମ୍ପନକୁ ମାପି ହେଇପାରିବ କି?
ଦେଖନ୍ତୁ, ଆର୍ଥକ୍ୱେକ୍ ଏ ଯେଉଁ ଭୂମିକମ୍ପଟି ହେଲା, ଭୂମିକମ୍ପର ମୁଭମେଣ୍ଟ ସେଇଟା ଗୋଟେ ୱେଭ୍ ପ୍ୟାଟର୍ନରେ ଯାଏ ଆଉ ସେ ତାର ଇପିସେଣ୍ଟରର ଚାରିପଟରେ ସେଇ ୱେଭ୍ଟା ମୁଭ୍ କରିବା ଷ୍ଟାର୍ଟ କରେ। ତ ଅବଭିୟସଲି ତାର ପାଖ ଆଖ ଏରିଆ ସମସ୍ତେ ଆଫେକ୍ଟ ହେଉଛନ୍ତି। ଯେମିତି ଦେଖନ୍ତୁ, ସେ ଇପି ସେଣ୍ଟରରେ 7.7 ରିକ୍ଟରର ପାଇଲେ, ବଟ୍ ଆମ ଯେତେବେଳେ ନାଗାଲାଣ୍ଡରେ ଆମେ ମେଜର କଲେ, ତ ନାଗାଲାଣ୍ଡରେ ଆମେ 4 ରିକ୍ଟର ସ୍କେଲର ପାଇଲେ। ତ ଏଇ ଭଳି ଭାବରେ ଧୀରେ ଧୀରେ ତାର ଇଣ୍ଟେନ୍ସିଟିଟା ଧୀରେ ଧୀରେ କମି କମି ଯାଏ ଆଉ ତାଠୁ କମ୍ ହେଲେ ଆମେ ଆଉ ସେଟା ଏକ୍ସପିରିଏନ୍ସ କରୁନେ, ବଟ୍ ହୁଏ ତାର ଏକ୍ସପିରିଏନ୍ସ, ସେ ଯେଉଁ ଆର୍ଥକ୍ୱେକ୍ର ମୁଭମେଣ୍ଟଟା ହୁଏ ସେଇ ହିସାବରେ।
ଓକେ, ଠିକ୍ ଅଛି, ମୁଁ ଫେରିବି। କିନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି ମିଆଁମାରରେ ରହୁଥିବା ଓଡ଼ିଆ ଡକ୍ଟର ଶୀତଲ କୁମାର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଆପଣ କୁହନ୍ତୁ, କେମିତି ଅଛନ୍ତି?
ନମସ୍କାର।
ସୁରକ୍ଷିତ ଅଛନ୍ତି ତ ସେଠାରେ?
ଆଜ୍ଞା, ଏପର୍ଯ୍ୟନ୍ତ ତ ଯୋଉ ଆଫ୍ଟର ସକ୍ ଆଉ ତାପରେ ଆସିନାହିଁ। ଆମମାନେ ସମସ୍ତେ ଏବେ ସୁରକ୍ଷିତ ଅଛୁ। ତଥାପି ଆମେ ସତର୍କ ରହିଛୁ କେମିତି ମୁକାବିଲା କରାଯାଇ ପାରିବ ଇନ କେସ୍ ଆଫ୍ଟର ସକ୍ ଆସିବ ଯଦି ଏବେ ରାତିରେ। ସବୁ ବହୁତ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯୋଉମାନେ ବଡ ବଡ ବିଲ୍ଡିଂରେ ଥିଲେ ସେମାନେ କିଛି, ଯୋଉମାନଙ୍କର ସାଙ୍ଗସାଥି ସାହାରା ଅଛି ସେମାନେ ତାଙ୍କର ଆଖପାଖ ଯୋଉମାନଙ୍କର ଘର ଅଛି ସେ ଘର ଗୁଡାକୁ ସିଫ୍ଟ କରିଛନ୍ତି। ତ କିନ୍ତୁ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ୟା ପରେ କଣ ହେଇପାରେ, ଏତେ ବଡ ଆର୍ଥକ୍ୱେକ୍ ଭୂକମ୍ପ ଆସିଲା ପୁଣି ଆସିବ। ସେଥିପାଇଁ ସେମାନେ ସମସ୍ତେ ଟିକେ ସଜାଗ ବି ଅଛନ୍ତି, ଆତଙ୍କିତ ବି ଅଛନ୍ତି।
ନିହାତି ଭାବରେ, ଏବଂ ଭୂମିକମ୍ପ ହେବାର 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଥାଏ। ସେଠୁ ଆମକୁ ଟିକେ ସୂଚନା ଦିଅନ୍ତୁ ଯେ ଆପଣଙ୍କ ପାଖରେ ବର୍ତ୍ତମାନ ଅପଡେଟ୍ କ'ଣ ପହଞ୍ଚି ପାରୁଛି, ଲୋକଙ୍କ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ହେଉ, ଉଦ୍ଧାର କରିବା ପ୍ରକ୍ରିୟା ହେଉ, କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି?
ଆଜ୍ଞା, ଭଲ ପ୍ରଶ୍ନଟେ ପଚାରିଲେ। ଯେହେତୁ ମୋର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ମୁଁ କହୁଥିଲି ଯେମିତି ହ୍ୟୁମାନିଟେରିଆନ ଆଉ ଏମର୍ଜେନ୍ସିରୁ ଆସିଛି। ଆମେ 99ରେ ମୁଁ ନିଜେ କାମ କରୁଥିଲି, ଗୋଟେ ଆକ୍ସନ ଏଡ୍ ବୋଲି ଗୋଟେ ସଂସ୍ଥା ଅଛି ଯୋଉଥିରେ ଆମେ କାମ କରୁଥିଲୁ। ତାପରେ ମୁଁ ୟୁଏନରେ କାମ କରୁଥିଲି, ବିଭିନ୍ନ ଦେଶରେ କାମ କରୁଥିଲି। ତେଣୁ ଏଇଠି ବି ମୁଁ ଏବେ ସେ କାମ ହିଁ ବି କରୁଛି ୱିଥ୍ ଆୱାର ଓନ୍ ବିଜନେସ୍। ତ ସେଥିରେ ଆମେ ଗୋଟେ ନେଟୱାର୍କକୁ ଆକ୍ଟିଭେଟ୍ କରି ଯୋଉ ଫାଷ୍ଟ ଆସେସମେଣ୍ଟ, ଯୋଉ 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଗୋଟେ ଫାଷ୍ଟ ଆସେସମେଣ୍ଟ ହୁଏ, ଇମିଡିଏଟଲି ସେମାନଙ୍କର ଫୁଡ ଆଇଟମ ମାନେ ରେସ୍କ୍ୟୁ କେମିତି କରାଯାଇ ପାରିବ, ତା ଯୋଉମାନେ କରିବା କଥା ରେସ୍କ୍ୟୁ ଅଲରେଡି ଆରମ୍ଭ ହେଇଯାଇଛି। ବିଭିନ୍ନ ଯୋଉମାନେ ଯୋଉ ବିଲ୍ଡିଂ ଗୁଡାକ, ବଡ ବଡ ବିଲ୍ଡିଂ ଗୁଡାକ, ଯୋଉ ସାଗାଇନ ଆପଣ କହୁଥିଲେ ଇଣ୍ଡିଆ ବର୍ଡରରେ ଯୋଉ ଭାଙ୍ଗି ଯାଇଛି, ସେ ବିଲ୍ଡିଂ ଗୁଡାକରୁ ଲୋକମାନଙ୍କୁ କେମିତି ବାହାର କରାଯିବ, ତା ସେ ଅଲରେଡି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଯାଇଛି। ଏଠିକାର ସରକାର ବି ଏବେ ତତ୍ପର ହେଇଯାଇଛନ୍ତି। ଲୋକମାନଙ୍କୁ ବିଭିନ୍ନ ଦେଶ ଆଉ ଡିପ୍ଲୋମାଟ୍ସ ଆଉ ଅର୍ଗାନାଇଜେସନ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି କେମିତି ଖୁବ ଶୀଘ୍ର ସହାୟତା ପହଞ୍ଚି ପାରିବ। ତା ସହିତ ଇମିଡିଏଟଲି ଏଇ ଯୋଉମାନେ ସର୍ଭାଇଭାଲ ରହିଗଲେ ବା ଇଞ୍ଜୋର, ତାଙ୍କ ମେଡିକାଲ ହେଲ୍ଥ ରିକ୍ୱାରମେଣ୍ଟ କ'ଣ, immediately food items, food emergency କ'ଣ, food requirement, non food item ଗୁଡାକର କ'ଣ ଦରକାର ଅଛି। ଏ ଯୋଉ ପୁଣି ଯୋଉମାନେ ଷ୍ଟ୍ରେସ୍, ସାଇକୋଲୋଜିକାଲ ଷ୍ଟ୍ରେସ୍ ଯୋଉମାନଙ୍କୁ ହେଇଯାଇଛି, ଯୋଉମାନେ ଦେଖିଛନ୍ତି ଏଇ ଦୃଶ୍ୟ, ଯୋଉମାନେ ଛୁଆମାନଙ୍କ ସାମ୍ନାରେ ଯାହା ଘଟି ଯାଇଛି କିମ୍ବା ବୃଦ୍ଧ ଲୋକମାନଙ୍କ ସାମ୍ନାରେ ଯାହା ଘଟି ଯାଇଛି, ଯୋଉ ଷ୍ଟ୍ରେସଟା ନେଇଛନ୍ତି, ସେ ସାଇକୋସୋସିଆଲ ଷ୍ଟ୍ରେସରୁ କେମିତି ବାହାରକୁ ଆସିପାରିବ, ତା ଉପରେ ଗୋଟେ କ୍ୱିକ୍ ଆସେସମେଣ୍ଟ ଆରମ୍ଭ ହେଇଯାଇଛି ଅଲରେଡି। ତ ଏବେ ଯୋଉ ଫିଲ୍ଡରୁ ରିପୋର୍ଟ ଆସୁଛି, ଏକ୍ଜାକ୍ଟଲି ପହଞ୍ଚି ପାରୁନାହିଁ କେତେ ଜଣ ମରିଛନ୍ତି, କାରଣ ମୃତ କେତେ ଜଣ ହେଇଛନ୍ତି, କାରଣ ସେ ଯୋଉ ପୋତି ହେଇଯାଇଛି ଯୋଉ ଜାଗା ଗୁଡାକରେ, ସେଗୁଡାକରୁ ଉଦ୍ଧାର କାର୍ଯ୍ୟ ଆମର ଯୋଉ ଯେମିତି NDRF ଭଳିଆ ସିଷ୍ଟମ ଅଛି, ବହୁତ ରାପିଡ ସେମାନେ ଯେମିତି କରନ୍ତି, ତା ଆଉ ଇକ୍ୱିପମେଣ୍ଟ ଗୁଡାକ ଯେମିତି ଅତ୍ୟାଧୁନିକ ଅଛି, ଏଠି ଷ୍ଟିଲ୍ ସେଟା ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ଅଛି, ଯୋଉଥିରେ ଉଦ୍ଧାର କାର୍ଯ୍ୟକ୍ରମ ଏବେ ଚାଲିଛି, କିନ୍ତୁ ତାଙ୍କର ଯୋଉ ମାନୁଆଲ ପ୍ରୋସେସରେ ଚାଲିଛି। ତେଣୁ ବେଶୀ କିଛି ଅପଡେଟ ଆସିପାରୁନାହିଁ କେତେ ମୃତାହତ ହେଇଛନ୍ତି, କିନ୍ତୁ ତା ଉପରେ କାମ ଚାଲିଛି। ଆଉ ଯୋଉ ହେରିଟେଜ ସାଇଟ୍ ଗୁଡାକ ବହୁତ କ୍ଷତି ହେଇଛି, ତା ଉପରେ ବି କାମ ଚାଲିଛି। କିନ୍ତୁ ସେଟା ତ ପର କଥା, ପ୍ରଥମ କଥା ହେଲା।
ନିଶ୍ଚୟ, କିନ୍ତୁ ପ୍ରଥମେ ଚେଷ୍ଟା କରାଯାଉଛି ସମସ୍ତଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ଇଏ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଦୀର୍ଘ ସମୟ ଧରି ଜାରି ରହିଛି, ଏବେ ବି ମଧ୍ୟ ଜାରି ରହିଛି। ଆମ ସହିତ ଅଛନ୍ତି ଡକ୍ଟର ରୋଜାଲିନ ଦାସ, ଅଛନ୍ତି ଭୂବିଜ୍ଞାନୀ। ଆପଣଙ୍କୁ ମୋର ଯେହେତୁ ଏ ଲାଷ୍ଟ ରିଆକ୍ସନ୍ ନେବା ପାଇଁ ଚାହିଁବେ, ସମୟ ହୋଇଯାଉଛି। ବର୍ତ୍ତମାନ ସମୟରେ ଆଉ କ'ଣ ନୂଆ ରିସର୍ଚ୍ଚ ଜାରି ରହିଛି ଏହାକୁ ନେଇକି?
ଦେଖନ୍ତୁ, ଆର୍ଥକ୍ୱେକ୍ ପ୍ରେଡିକ୍ସନ୍ ପାଇଁ ତାର ସେମିତି କିଛି ନାହିଁ, ବର୍ତ୍ତମାନ ଯାଏଁ ତ ବାହାରିନି ଯେ ଆମେ ବହୁତ ଆଗରୁ ସେ ଜିନିଷଟିକୁ ପ୍ରେଡିକ୍ଟ କରିଦେବା। କିନ୍ତୁ ଆର୍ଥକ୍ୱେକ୍ ମେଜରିଂ ଷ୍ଟେସନ୍ ଗୁଡ଼େ ବହୁତ ଜାଗାରେ ଇମ୍ପ୍ଲିମେଣ୍ଟ କରାଯାଇଛି, ମାନେ ବହୁତ ଗୁଡ଼ିଏ ଷ୍ଟେସନରେ ଅଛି। ଯଦି କିଛି ବି ଟେକ୍ଟୋନିକ୍ ଆକ୍ଟିଭିଟିଜ୍ ହେଉଛି ଅର୍ ଆର୍ଥକ୍ୱେକ୍ କିଛି ବି ହେଉଛି, ଭାଇବ୍ରେସନ୍ କିଛି ହେଲା ଯଦି, ତ ତା ଥ୍ରୁରେ ଆମେ ଜାଣିପାରୁଛେ। ଯେମିତିକି ଆମର ଏଇଠି ଫକୀରମୋହନ ୟୁନିଭର୍ସିଟିରେ ବି ଗୋଟେ ଆର୍ଥକ୍ୱେକ୍ ମେଜରିଂ ଷ୍ଟେସନ୍ ଗୋଟେ ଅଛି, ଯେଉଁଟା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ସେ ଇନଷ୍ଟଲ୍ କରିଛି। ତ ଏଇ ଟାଇପ୍ରେ ବହୁତ ଜାଗାରେ ମେଜରିଂ ଷ୍ଟେସନ୍ ଗୁଡ଼ାକ ଥାଏ, ଯେଉଁଠୁ ଡାଟା ସେମାନେ ଡାଇରେକ୍ଟଲି ସେଣ୍ଟରରେ, ମାନେ NCS ଯେଉଁଟା National Centre for Seismology Department, ତ ସେମାନେ କ'ଣ କରନ୍ତି, ତାର ଏଇ ଯେଉଁ ଫଲ୍ଟ ଆକ୍ଟିଭିଟିଜ୍ ଗୁଡ଼ାକୁ ଟ୍ରାକ୍ କରନ୍ତି ଆଉ ଆକର୍ଡ଼ିଂଲି ସେମାନେ ୱାର୍ଣ୍ଣିଂ ଗୁଡ଼ାକ ବି ଇସ୍ୟୁ କରନ୍ତି। ଯଦି ଟିକେ କ୍ଲୋଜ୍ ଟୁ କ'ଣ ସି ହେଉଛି ସମୁଦ୍ର ପାଖରେ ଯଦି ଏରିଆରେ ଯଦି ହେଉଛି ଆର୍ଥକ୍ୱେକ୍, ତାହେଲେ ସୁନାମି ଆସିବାର ଚାନ୍ସେସ୍ ଥାଏ। ତ ସେ ଟାଇମ୍ରେ ୱାର୍ଣ୍ଣିଂ ଗୁଡ଼ାକ ସେମାନେ ଆଲର୍ଟ କରନ୍ତି। କିନ୍ତୁ ବର୍ତ୍ତମାନ ସାଗାଇଙ୍ଗ ଫଲ୍ଟ ପାଖରେ ସେଇଭଳି କିଛି ସୂଚନା ନାହିଁ, ତ ସେଥିପାଇଁ ସେଠି ବର୍ତ୍ତମାନ ଯାଏଁ ବି କୌଣସି ସୁନାମି କି ଫ୍ଲଡ଼ର ୱାର୍ଣ୍ଣିଂ ବର୍ତ୍ତମାନ ଯାଏଁ ଆସିନି।
ଓକେ, ସୁନାମିର କୌଣସି ପ୍ରକାର ଯେହେତୁ ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ଲୋକଙ୍କ ମନରେ ଏବେ ବି ଭୟ ରହିଛି, ଯେହେତୁ ଅନେକ ଲୋକ ସେ ଦୃଶ୍ୟକୁ ଖୁବ୍ ନିକଟରୁ ଦେଖିଛନ୍ତି, ସାମ୍ନାରୁ ଦେଖିଛନ୍ତି। ତେଣୁ ଯେଉଁମାନେ ଫସି ରହିଛନ୍ତି, ପ୍ରଥମେ ତ ତାଙ୍କୁ ଉଦ୍ଧାର କରାଯିବା ପ୍ରକ୍ରିୟା ଏବେ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରୁଥିବାରୁ। ଡକ୍ଟର ରୋଜାଲିନ ଦାସ ଥିଲେ ଭୂବିଜ୍ଞାନୀ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଡକ୍ଟର ଶୀତଲ କୁମାର ମିଆଁମାରରୁ ଓଡ଼ିଆ ଜଣେ ଯୋଡ଼ି ହୋଇଥିଲେ, ସେଠାକାର ସ୍ଥିତିକୁ ନେଇକି ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।
Arundhati Jewellers presents special report.
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।